ନବରାତ୍ରି ପୂଜାର ଆଜି ହେଉଛି ତୃତୀୟ ରାତ୍ରି। ଆଜି ରାତିର ଠାକୁରାଣୀ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଚନ୍ଦ୍ର ଏଭଳି ଭାବରେ ଯାହାଙ୍କର ଶିରୋଦେଶରେ ବିରାଜମାନ କରୁଛନ୍ତି, ସେ ଗୋଟିଏ ଘଣ୍ଟା ଭଳିଆ ଦେଖାଯାଉଛନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ଚନ୍ଦ୍ରଘଣ୍ଟା। ଆମେ ବ୍ରହ୍ମଚାରିଣୀଙ୍କ ପର୍ଯ୍ୟନ୍ତ ଆଲୋଚନା କରି ଆସିଲେ ଯେ ଠାକୁରାଣୀ ଆମର ଅବିଦ୍ୟାକୁ ବିନାଶ କରନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆଉ କ'ଣ ଆମର କରନ୍ତି ନା, ମଣିଷର ଶରୀର ବା ଏ ସମଗ୍ର ସୃଷ୍ଟିରେ ତିନୋଟି ଜିନିଷ ଆମେ ଦେଖିବାକୁ ପାଉ, ଯାହା ଆମେ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଦେଖୁ, ପ୍ରତ୍ୟକ୍ଷ କରୁ, ଯାହା ସମ୍ପର୍କରେ ଆମେ ଜ୍ଞାନ ଆଣୁ। ତାକୁ ଦର୍ଶନରେ କୁହାହେଇଛି ପ୍ରମା, ପ୍ରମାତା, ପ୍ରମେୟ, ପ୍ରମାଣ, ଭ୍ୟାଲିଡ ନଲେଜ, ଯଥାର୍ଥ ଜ୍ଞାନ। ତେଣୁ ଆମେ ଯେତେବେଳେ ଯଥାର୍ଥ ଜ୍ଞାନ ପାଇବା ପାଇଁ ଚାହୁଁ, ଅବିଦ୍ୟାର ବିନାଶ ହେଲା ପରେ ପୁଣି ଯଥାର୍ଥ ବିଦ୍ୟା ଆସିବ। ଯେତେବେଳେ ଆମେ ଯିବା ପାଇଁ ଚାହିଁବା, ସେତେବେଳେ ଆମେ ସୃଷ୍ଟିର ସବୁ ଯେତେ ବସ୍ତୁ ଦେଖୁଛେ ମାନେ ଖାଲି ଆଖିରେ ଦେଖୁଛେ ନୁହେଁ, ଚର୍ମରେ ସ୍ପର୍ଶ କରୁଛେ ବା ଜିହ୍ୱାରେ ସ୍ୱାଦୁ ଅନୁଭବ କରୁଛେ, ଯାହା ସମ୍ପର୍କରେ ଆମେ ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଲାଭ କରୁଛେ, ହୁଏତ ଅନୁମାନ ବି ତା ଦେହରେ ଅଛି। ଅନୁମାନ ଗୋଟିଏ ପ୍ରମାଣ ମଧ୍ୟ, ଶବ୍ଦ ଗୋଟିଏ ପ୍ରମାଣ ଅଛି। ବିଶିଷ୍ଟ ଆପ୍ତକାମ ଋଷି ଯେଉଁମାନେ ବଣ ଜଙ୍ଗଲରେ ରହୁଥିଲେ, ଯାହାଙ୍କର କୌଣସି ସ୍ୱାର୍ଥ ନାହିଁ, ଯେଉଁମାନେ କେବେ ହେଲେ MP MLA ହେବା ପାଇଁ ଚାହିଁନାହାନ୍ତି, ସେଇଭଳି ଋଷିମାନେ ଯେଉଁ କଥା କହିଛନ୍ତି ବା ଦେବତାମାନେ ଯେଉଁ କଥା କହିଛନ୍ତି, ସେଇ ଆପ୍ତବାକ୍ୟ ଗୁଡ଼ିକ ହେଉଛି ଆମର ଶବ୍ଦ ପ୍ରମାଣ। ଏଇ ଯେଉଁ ପ୍ରମାଣ ଗୁଡ଼ିକୁ ଆମେ ଯେତେବେଳେ ଗ୍ରହଣ କରିବା, ଆମେ ସେତେବେଳେ ତା ପୂର୍ବରୁ ଦେଖିବା ଆମେ କାହା ବିଷୟରେ ପ୍ରମାଣ ନେଉଛେ। ପ୍ରମାଣକୁ, ପ୍ରତ୍ୟକ୍ଷ ପ୍ରମାଣକୁ ବ୍ୟବହାର କରିବା, ପ୍ରମାଣ ଦ୍ୱାରା ଜ୍ଞାନ ଆଣିବା ହେଲେ ଅସୁବିଧା ହେବ ନା। ପ୍ରତ୍ୟେକ ପ୍ରମେୟ ଯାହା ବିଷୟରେ ଆମେ ଜାଣିବା, ୟାର ତିନୋଟି ଜିନିଷ ଅଛି। ଗୋଟିଏ ହେଉଛି ସ୍ଥୂଳ ଶରୀର, ଆଉ ଗୋଟିଏ ହେଉଛି ସୂକ୍ଷ୍ମ ଶରୀର ଏବଂ ଆଉ ଗୋଟିଏ ହେଉଛି କାରଣ ଶରୀର। ଏ ସମ୍ପର୍କରେ ଦାର୍ଶନିକମାନେ ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି। ମାଟିରେ ଘଟ ଅଛି, କିନ୍ତୁ ଆମେ କେହି ଦେଖୁଛେ କି ତାକୁ? ଆମେ ସେତିକି ବେଳେ ଦେଖିବା ଯେତେବେଳେ ଜଣେ କୁମ୍ଭାର ସେ ମାଟିକୁ ଚକଟି କୁଲାଳ ଚକ୍ରରେ ତାକୁ ରଖି ସେ ଘଟକୁ ନିର୍ମାଣ କରିବ, ସେତେବେଳେ ଆମେ କହିବା ଯେ ମାଟିରୁ ଘଟ ହେଲା, ଏ ମାଟି ମୃତ୍ତିକାରୁ ଆସିଛି। ମୁଁ ଆପଣମାନଙ୍କର ମନକୁ ଭାରାକ୍ରାନ୍ତ କରିବା ପାଇଁ ଚାହେଁନି ଦର୍ଶନର ତତ୍ତ୍ୱରେ। ତେଣୁ ମାଟି ଭିତରେ ଘଟ ଅଛି, କିନ୍ତୁ ସବୁବେଳେ ପରିଦୃଶ୍ୟମାନ ହେଉନାହିଁ। ସେମିତି ଏଠି ଯେତେ ଆମେ ସ୍ଥୂଳ ଶରୀରକୁ ଦେଖିପାରୁଛେ, ୟାର ସୂକ୍ଷ୍ମ ରୂପ ଗୋଟାଏ ଜାଗାରେ କୋଉଠି ନା କୋଉଠି ଅଛି। ଏବଂ ଗୋଟିଏ କାରଣ ଯଦି ଆସିବ, ତାହେଲେ ସେଇ ସୂକ୍ଷ୍ମ ଶରୀରକୁ, ସେ କାର୍ଯ୍ୟକୁ ସେ ସମ୍ପନ୍ନ କରିବ। ବିନା କାରଣରେ କାର୍ଯ୍ୟ ସମ୍ପନ୍ନ ହୁଏ ନା। ସ୍ଥୂଳ ଶରୀର ହେବା ହେଉଛି କାର୍ଯ୍ୟ, ଯିଏ କରେ ଯେଉଁଥିପାଇଁ ହୁଏ ସେ ହେଲା କାରଣ, ଏବଂ ଆଉ କିନ୍ତୁ ତା ପୂର୍ବରୁ ତାର ସ୍ଥିତି ହେଉଛି ସୂକ୍ଷ୍ମ ଶରୀର। ଏଟା ମୁଁ ଏଠି ସଂକ୍ଷେପରେ କହିବା ଫଳରେ ଏହାର ବ୍ୟାଖ୍ୟାରେ ଅନେକ ମୁଁ ସବୁ କଥା କହିନାହିଁ, ତେଣୁ ମୁଁ ଖାଲି ଚୁମ୍ବକରେ କହିବା ପାଇଁ ଚାହୁଁଛି, ସଂକ୍ଷେପରେ କହିବା ପାଇଁ ଚାହୁଁଛି। ଏଇ ଯେଉଁ ତିନୋଟି ଜିନିଷ, କାରଣ ଶରୀର, ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର, ଏଠି ପହଞ୍ଚିବା ପାଇଁ ହେଲେ ଆମର ତିନୋଟି ଜିନିଷର ଆବଶ୍ୟକତା ଅଛି। ଗୋଟିଏ ହେଉଛି ମନ୍ତ୍ର, ଗୋଟିଏ ହେଉଛି ଯନ୍ତ୍ର, ଆଉ ଗୋଟିଏ ହେଉଛି ତନ୍ତ୍ର। ତେଣୁ ଆକୁ ଅଧିକ କହୁନି, କିନ୍ତୁ ତେଣୁ ବ୍ରହ୍ମଚାରିଣୀ ଆମକୁ ଯେଉଁ ଅବିଦ୍ୟା ନାଶନ କଲେ, ବିଦ୍ୟା ଦାନ କଲେ, ସେ ବିଦ୍ୟାକୁ ଲାଭ କରିବା ପାଇଁ ହେଲେ ବା ଲାଭ କରିବା ସମୟରେ ଆମ ପାଖରେ ଆଉ କେତେକ ଉପାଦାନ ରହିବା ଦରକାର। ସେ ଉପାଦାନ ଗୁଡ଼ିକ ହେଲା ମନ୍ତ୍ର, ଯନ୍ତ୍ର, ତନ୍ତ୍ର। କିନ୍ତୁ ଆମେ ତ କହିଲେ ଯେ ନୋ ମନ୍ତ୍ରୋ ନୋ ଯନ୍ତ୍ରୋ ତଦପି ଚ ନ ଜାନେ ସ୍ତୁତିମହୋ ତାହେଲେ ପୁଣି ତେଣୁ ଆମେ ତ ଜାଣିନେ, ଆମକୁ ସେ କଥାଟି ଜଣେଇବ କିଏ? ଖାଲି ସେତିକି ନୁହେଁ, ଆପଣମାନେ ସମସ୍ତେ ଗୋଟିଏ ଅତି ପ୍ରିୟ ସ୍ତୋତ୍ରରେ ଠାକୁର ଭବାନୀକି ଏଇ କଥା କହୁଛନ୍ତି, ନ ତାତୋ ନ ମାତା ନ ବନ୍ଧୁର୍ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସେଠି ସେ କହୁଛନ୍ତି, ନ ଜାନାମି ଦାନଂ ନ ଚଦ୍ୟୋ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାଂ ନ ସନ୍ନ୍ୟାସ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତା ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ତୁମେ ଏଗୁଡ଼ା କିଛି ଜାଣିନି, ମୁଁ ଭକ୍ତି କ'ଣ ଜାଣିନି, ମୁଁ ମୁକ୍ତି କ'ଣ ଜାଣିନି, ମୁଁ ଏତେ ପାଠ ପଢ଼ିନି, ମୁଁ ମତେ କିଏ କହିବ ଆରେ ତୁ ମୁକ୍ତି ପାଇବୁ, ବାଛିଲୁ ବାଛିଲୁ କୋଉଟା ନେବୁ? ତୁ ସୃଷ୍ଟି ମୁକ୍ତି ଶ୍ରେଷ୍ଠୀ ମୁକ୍ତି ନବୁ ନା ସାଯୁଜ୍ୟ ମୁକ୍ତି ନବୁ ନା ସାଲୋକ୍ୟ ମୁକ୍ତି ନବୁ ନା ସାମୀପ୍ୟ ମୁକ୍ତି ନବୁ, କୋଉ ମୁକ୍ତିଟା ନବୁ କହିଲୁ? ଯେଉଁମାନେ ତ କୃଷ୍ଣଙ୍କ ପ୍ରେମରେ ବିହ୍ୱଳ ହେଇଛନ୍ତି ସେମାନେ ତ କହିବେ ଆମର କିଛି ମୁକ୍ତି ଦରକାର ନାହିଁ। ସେ କହିବେ ଇଏ ମୁକ୍ତି ଚାରିଟା କାହିଁକି ମୋ ଦୁଆର ଲଙ୍ଗର ଫଙ୍ଗର ହଉଛନ୍ତି, ମୋର ତ ବେଳ ନାହିଁ କୃଷ୍ଣଙ୍କୁ କଥା ଛାଡ଼ିକି ତମ କଥା ଶୁଣିବା ପାଇଁ। ରୋମାଞ୍ଚେନ ଚମତ୍କୃତା ତନୁରିୟଂ ଭକ୍ତ୍ୟା ମନୋନନ୍ଦିତଂ ପ୍ରେମା ଶ୍ରୋଣୀ ବିଭୁ ସୟନ୍ତି ବଦନଂ କଣ୍ଠ ଗିରୋ ଗଦ୍ଗଦା ନାସ୍ମାକଂ କ୍ଷଣମାତ୍ରମପ୍ୟବସରಂ କୃଷ୍ଣାର୍ଚନଂ କୁର୍ବତାଂ ମୁକ୍ତିର୍ଦ୍ୱାରି ଚତୁର୍ବିଧାପି କିମିୟଂ ଦାସ୍ୟାୟ ଲୋଡ଼ାୟତେ। ମୋ ଦାଣ୍ଡ ଦୁଆରେ ଚାକର ଭଳିଆ ଇଏ ଚାରିଟା ମୁକ୍ତି କାହିଁକି ଏଠି ଆସିଛନ୍ତି? I don't need them, ମୁଁ ତାଙ୍କୁ ଚାହୁଁନି, ମୁଁ କେବଳ କୃଷ୍ଣଙ୍କୁ ଚାହୁଁଛି। ତେଣୁ ଇଏ ବୈଷ୍ଣବମାନେ ବି କହିଛନ୍ତି। ତେଣୁ ମନ୍ତ୍ରକୁ କିଏ ଜାଣିବ? ମନ୍ତ୍ର ଜ୍ଞାନ ନହେଲେ, ତନ୍ତ୍ର ଜ୍ଞାନ ନହେଲେ, ଯନ୍ତ୍ର ଜ୍ଞାନ ନହେଲେ ଜ୍ଞାନ ଅପୂର୍ଣ୍ଣ ହେଇଯିବ। ସେଥିପାଇଁ ଠାକୁରାଣୀକି କୁହାହଉଛି ଚନ୍ଦ୍ରଘଣ୍ଟାଙ୍କୁ ଯେ ମନ୍ତ୍ରାଣାଂ ମାତୃକା ଦେବୀ ଶବ୍ଦାନାଂ ଜ୍ଞାନ ରୂପିଣୀ ଜ୍ଞାନାନାଂ ଚିନ୍ମୟୀତି ଚିନ୍ମୟାତୀତା ଶୂନ୍ୟାନାଂ ଶୂନ୍ୟବାସିନୀ ବା ଶୂନ୍ୟ ସାକିନୀ। ଯସ୍ୟା ପରତରଂ ନାସ୍ତି, ତାଙ୍କୁ ଆଉ ଅଧିକ କିଛି ନାହିଁ। ସୈଷା ଦୁର୍ଗା ପ୍ରକୀର୍ତ୍ତିତା ତାଂ ଦୁର୍ଗା ଦୁର୍ଗମଂ ଦେବୀ ଦୁରାଚାରାତ ବିଘାତିନୀ। ଆଜି ଯୋଉ ଦୁରାଚାର ଦେଖାଦେଇଛି ସମାଜରେ, ଆଜି ଯୋଉ ସ୍ୱେଚ୍ଛାଚାର ଦେଖାଦେଇଛି ସମାଜରେ, ଆଜି ଯୋଉ ଅନାଚାର ଦେଖାଦେଇଛି ସମାଜରେ, ଆଜି ଯୋଉ ଅତ୍ୟାଚାର ଦେଖାଦେଇଛି ସମାଜରେ, ଆଜି ଯୋଉ ହୀନାଚାର ବଢି ବଢି ଚାଲିଛି, ଆଜି ଲୋକେ ଯୋଉ କୁଳାଚାର ଭ୍ରଷ୍ଟ ହେଇଯାଇଛନ୍ତି, ଏ ସବୁର ପରିସମାପ୍ତି କରିବା ପାଇଁ ହେଲେ ସେଇ ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ଡାକିବାକୁ ହବ। ତେଣୁ ମନ୍ତ୍ରାଣାଂ ମାତୃକା ଦେବୀ ଶବ୍ଦାନାଂ ଜ୍ଞାନ ରୂପିଣୀ ଜ୍ଞାନାନାଂ ଚିନ୍ମୟାତୀତା ଶୂନ୍ୟାନାଂ ଶୂନ୍ୟ ସାକ୍ଷିଣୀ ଯସ୍ୟା ପରତରଂ ନାସ୍ତି ସୈଷା ଦୁର୍ଗା ପ୍ରକୀର୍ତ୍ତିତା ତାଂ ଦୁର୍ଗା ଦୁର୍ଗମଂ ଦେବୀ ଦୁରାଚାର ବିଘାତିନୀ ନମାମି ଭବଭୀତୋହଂ ସଂସାରାର୍ଣ୍ଣବତାରିଣୀ। ଏ ସଂସାର ଅର୍ଣ୍ଣବରୁ, ସଂସାର ରୂପକ ସାଗରରୁ, ଏ ଭବସାଗରରୁ ହେ ଚକ୍ରଧର, ଯେମିତି ଆମେ କହୁଛେ ହେ ଚକ୍ରଧର ଭବସାଗରରୁ ପାରି କର, ସେମିତି ହେ ଦୁର୍ଗତି ନାଶିନୀ ଦୁର୍ଗେ ଆପଣ ମତେ ମଧ୍ୟ ଏ ସଂସାର ବାରିଧିରୁ ରକ୍ଷା କର। ତେଣୁ ଏ ମନ୍ତ୍ରର ଅଧିକାରିଣୀ ହେଉଛନ୍ତି ଠାକୁରାଣୀ, ମନ୍ତ୍ରର ଅଧିକାରିଣୀ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଇଏ ଚନ୍ଦ୍ରଘଣ୍ଟା ହଠାତ୍ ଆମେ ଆଜି ତୃତୀୟ ଦିନ ଯୋଉ ଚନ୍ଦ୍ରଘଣ୍ଟାକୁ ପୂଜା କରିବା, ସେ ଚନ୍ଦ୍ରଘଣ୍ଟାକୁ ଦେଖିବା ଯେ ତାଙ୍କର ହଉଛି ବର୍ତ୍ତମାନ 10ଟା ହାତ। ଚନ୍ଦ୍ରଘଣ୍ଟାଙ୍କର ହାତ ହଉଛି 10। ଆମେ ପ୍ରଥମେ ଦେଖିଥିଲେ ଶୈଳପୁତ୍ରୀ, ତାଙ୍କର ବାହନ ଥିଲେ ନନ୍ଦୀ ବା ବୃଷଭ। ଦ୍ୱିତୀୟ ଦିନ ପୂଜା କରିଥିଲେ ବ୍ରହ୍ମଚାରିଣୀ କି, ତାଙ୍କର କେହି ବାହନ ନଥିଲେ, ସେ ଖାଲି ପାଦରେ ଚାଲିଥିଲେ। ଆଜି ତୃତୀୟ ଦିନରେ ଆମେ ଯେତେବେଳେ ଚନ୍ଦ୍ରଘଣ୍ଟାକୁ ପୂଜା କରିବାକୁ ଯିବା, ସେ ଚନ୍ଦ୍ରଘଣ୍ଟା ହେଉଛନ୍ତି ବାଘୁଣୀ ବାହିନୀ, ଗୋଟିଏ ବାଘୁଣୀ ଉପରେ ବସିଛନ୍ତି ଏବଂ ସେ ବିବାହିତା। ଆମେ ଏପର୍ଯ୍ୟନ୍ତ ଦୁଇ ଜଣ ଦେଖିଥିଲେ, ସେ ଅବିବାହିତା। ଏବଂ ସେମାନଙ୍କର ଥିଲା ଦୁଇଟି ଭୁଜ, କାର ଶୈଳପୁତ୍ରୀ ଆଉ ବ୍ରହ୍ମଚାରିଣୀଙ୍କର।
କିନ୍ତୁ ଚନ୍ଦ୍ରଘଣ୍ଟାଙ୍କର ହେଉଛି 10 ଭୁଜ। ମତେ ଅନେକ ସମୟରେ ପ୍ରଶ୍ନ କଲେ, ଆଜ୍ଞା ଇଏ ଭୁଜ କ'ଣ ପାଇଁ, ଇଏ କ'ଣ ଇଏ ମଣିଷ ଭଳିଆ ରୂପ ଆନ୍ଥ୍ରୋପୋମର୍ଫିକ ଫର୍ମରେ ଏତେ କ'ଣ ଇଏ ଦିଟା ଭୁଜ କେତେବେଳେ 4ଟା ହେଇଯାଇଛି, କେତେବେଳେ 8ଟା ହେଇଯାଇଛି, କେତେବେଳେ 6ଟା ହେଇଯାଇଛି, କେତେବେଳେ 10ଟା ହେଇଯାଇଛି, କେତେବେଳେ 12ଟା ହେଇଯାଇଛି। ପୁଣି କ'ଣ କହୁଛନ୍ତି 9 ହାତ ଦେଉଳରେ 22 ହାତ କାଳୀ। ସେ ବୁଝିପାରୁନି ଏଠି ଭାଷାରେ କ'ଣ କୁହାଗଲା। ଆରେ 9 ହାତ ଦେଉଳ, ଏ ଜାଣିଛୁ ନା କ'ଣ ନା 9 ହାତ ଦେଉଳରେ 18 ହାତ କାଳୀ କେମିତି ହେଇଯିବ କହିଲୁ? ସତ କଥା, ଏଇଟା ତ ବଡ଼ ବିଚିତ୍ର କଥା। କୋଉଠି ଏମିତି ମନ୍ଦିର ଅଛି ନା ଅଛି? ଚାଲି ଦେଖିବୁ ନା କ'ଣ? 9 ହାତ ଦେଉଳରେ 18 ହାତ କାଳୀ, ସିଂହଦ୍ୱାର ଗୁମୁଟିରେ 22 ହାତ ନୃସିଂହ ଅଛନ୍ତି। ଦେଖିଛ ଜଗନ୍ନାଥଙ୍କର ଯୋଉ ସିଂହଦ୍ୱାରରେ 22 ହାତ ନୃସିଂହ ଅଛନ୍ତି, କେମିତି ଏମିତି ରହିଲେ? ଏଡ଼େ ଟିକେ ଜାଗା ମୁଁ ତ ଦେଖିଛି, ଏମିତି କାହିଁ ତ କୋଉଠି ଥିଲା ଭଳିଆ। ଏଡ଼େ ଯେତେବେଳେ 22 ହାତ ନୃସିଂହ, ସେ ତ ବଡ଼ ବିରାଟ କାୟ ରୂପ ହେଇଥିବ ନା? ନା, ତାଙ୍କର ହାତ ହଉଛି 18, ଅଷ୍ଟାଦଶ ଭୁଜା। ତେଣୁ ଚନ୍ଦ୍ରଘଣ୍ଟାଙ୍କର ଭୁଜ ସଂଖ୍ୟା ହଉଛି 10। ସେଥିରେ ସେ କ'ଣ ହେଇଛି ନା ସେ ଶିବଙ୍କ ଠାରୁ 4ଟି ଆୟୁଧ ଆଣିଛନ୍ତି, ବିଷ୍ଣୁଙ୍କ ଠାରୁ 3ଟି ଆୟୁଧ ଆଣିଛନ୍ତି, ବା 3 3 କୁହନ୍ତୁ ଆମେ, ସେଟା ସୁବିଧା ହେବ। ଏବଂ ବ୍ରହ୍ମାଙ୍କ ଠାରୁ ବି 3ଟି ଆଣିଛନ୍ତି, ଆଉ ଶିବଙ୍କଠୁ ଗୋଟେ ଅଧିକା ଆଣିଛନ୍ତି ବା ଠାକୁରାଣୀଙ୍କ ଇଏରେ ଆଣିଛନ୍ତି। କ'ଣ ନା ତାଙ୍କ ସେ ହାତରେ ଧରିଛନ୍ତି ତ୍ରିଶୂଳ ଧରିଛନ୍ତି, ପଦ୍ମ ତ୍ରିଶୂଳ ଧରିଥିଲେ ଆଉ ପଦ୍ମ ଆକୁ ଧରିଥିଲେ ଶୈଳପୁତ୍ରୀ, ଅକ୍ଷମାଳା ଆଉ କମଣ୍ଡଳୁ ଆକୁ ଧରିଥିଲେ ବ୍ରହ୍ମଚାରିଣୀ, ଆକୁ ବି ଧରିଛନ୍ତି। ଦ୍ୱିତୀୟ ହେଲା ବରଦା ମୁଦ୍ରା, ବିଷ୍ଣୁଙ୍କର ଗଦା ଆଉ ଶିବଙ୍କର ପିନାକ ଧନୁ ଆକୁ ସେ ଧରିଛନ୍ତି, ଶର ଧରିଛନ୍ତି ଏବଂ ଖଡ଼ଗ ଧରିଛନ୍ତି। ତେଣୁ ତ୍ରିଶୂଳ, ପଦ୍ମ, ଅକ୍ଷମାଳା, କମଣ୍ଡଳୁ ଏବଂ ବରଦା ମୁଦ୍ରା। ଆରତକ ହେଲା ଗଦା, ଖଡ଼ଗ, ଧନୁ, ଶର ଆଉ ଅଭୟ ମୁଦ୍ରା। ପୁଣି ଇଏ ଯୋଉ ବରଦା ଆଉ ବରଦାନ କରିବାର ମୁଦ୍ରା ଆଉ ଅଭୟଦାନ କରିବାର ମୁଦ୍ରା, ୟା ଦେହରେ ମଧ୍ୟ ଗୋଟେ ରହସ୍ୟ ଅଛି। ଆମର ଏ ଠାକୁରାଣୀଙ୍କର ମହତ୍ଵ ହଉଛି ଯେ ଇଏ କାହାକୁ ହାତ ଟେକିକିରି ବରଦାନ କରନ୍ତିନି। ତ୍ୱଦନ୍ୟଃ ପାଣିଭ୍ୟାଂ ଅଭୟ ବରଦୋ ଦୈବତ ଗଣୋ ତ୍ୱମେକା ନୈବାସୀ ପ୍ରକଟିତ ବରାଭିତ୍ୟ ବିନୟା ଭୟାତ ତ୍ରାତୁଂ ଦାତୁଂ ଫଳମପି ଚ ବାଞ୍ଛାସମଧିକಂ ଶରଣ୍ୟେ ଲୋକାନାଂ। ତମ ମାନେ ଆଉ ସମସ୍ତେ ଯିଏ କରେ ସେ ହାତ ଧରି କରେ ତଥାସ୍ତୁ, ଆଜ୍ଞା ମୁଁ ଆପଣଙ୍କୁ ପୁତ୍ର ମାଗୁଛି ନା ତଥାସ୍ତୁ, ଆଜ୍ଞା ମୁଁ ଆପଣଙ୍କୁ ଆୟୁ ମାଗୁଛି ନା ତଥାସ୍ତୁ, ନା ମୁଁ ଆପଣଙ୍କୁ ଲକ୍ଷ୍ମୀ ମାଗୁଛି ନା ତଥାସ୍ତୁ, ହାତରେ କରିବେ ନା ଆଜ୍ଞା ମୋର ଅରଣ୍ୟେ ଶରଣ୍ୟେ ବହୁତ ବିବାଦେ ବିଷାଦେ ଅରଣ୍ୟେ ଶରଣ୍ୟେ ଜଳ ମଧ୍ୟେ ସବୁ ବହୁ ଜାଗାରେ ମୋ ପାଇଁ ବିପଦ ଅଛି ନା ଭୟ କରନା, ଯା ସବୁ ଠିକ ହେଇଯିବ, ଯା ମୁଁ ତତେ ରକ୍ଷା କରିବି। ଅଭୟଦାନ କରୁଛନ୍ତି, ବରଦାନ କରୁଛନ୍ତି ସମସ୍ତେ, କିନ୍ତୁ କ'ଣ କରୁଛନ୍ତି? ସେ ତାଙ୍କ ହାତ ହଲେଇକିରି, ହାତରେ ମୁଦ୍ରା ଦେଖେଇକିରି। ତ୍ୱଦନ୍ୟ, ତମକୁ ଛାଡ଼ିଦେଲେ ତ ଅନ୍ୟ ସମସ୍ତେ ଏହା ହିଁ କରୁଛନ୍ତି। ତ୍ୱଦନ୍ୟ ପାଣିଭ୍ୟାଂ ଅଭୟ ବରଦୋ ଦୈବତ ଗଣ, କିନ୍ତୁ ତୁମେ ହଉଛ ଗୋଟିଏ ମାତ୍ର ହେ ଚନ୍ଦ୍ରଘଣ୍ଟା, ହେ ତ୍ରିପୁର ସୁନ୍ଦରୀ, ହେ ଦୁର୍ଗେ ଦୁର୍ଗତି ନାଶିନୀ, ଯେଉଁ ନାଁରେ ମୁଁ ତମକୁ ତମ ସହିତ ଏକ ସ୍ୱରୂପିଣୀ, ତମେ ହଉଛ ତ୍ୱଦନ୍ୟ, ତୁମେ କା ନୈବାସୀ ପ୍ରକଟିତ ବରାଭିତ୍ୟ ବିନୟା। କୋଉଥିରୁ ନା ଭୟାତ ତ୍ରାତୁଂ ଧାତୁଂ ଫଳମପି ଚ ବାଞ୍ଛାସମଧିକಂ ଶରଣ୍ୟେ ଲୋକାନାଂ। ତମ ପାଖରେ ଯୋଉମାନେ ଯୋଉ ଲୋକମାନେ ଶରଣରେ ପଶିଛନ୍ତି ସେମାନେ କ'ଣ କରୁଛନ୍ତି ନା ସେମାନଙ୍କୁ କେବଳ ତମେ ତମ ଗୋଡ଼ ଶରଣ୍ୟେ ଲୋକାନାଂ ତବ ଚରଣମେବ, ତମର ଚରଣ ହଉଛି ଯୁଗଳ ହଉଛି ସବୁଠୁ ଭଲ। ତମ ପାଦ ଦିଟାକୁ ଖାଲି ସେ ଅନ୍ୟମାନେ ହାତ ଦେଖେଇକି କରୁଛନ୍ତି, ତମେ ଖାଲି ପାଦ ବଢେଇ ଦେଲେ ହେଇଯିବ। ତେଣୁ ଏଇଭଳି ଯୋଉ ଚନ୍ଦ୍ରଘଣ୍ଟା, ଦଶଭୁଜା ଚନ୍ଦ୍ରଘଣ୍ଟା, ତାଙ୍କର କିନ୍ତୁ ଗ୍ରହ ହଉଛନ୍ତି ଶୁକ୍ର। ତେଣୁ ସିଏ ଅଭୟ ପ୍ରଥମ ଥର ପାଇଁ ଆମେ ଆଜି ତୃତୀୟ ରାତ୍ରିରେ ଦେଖୁଛେ ଯେ ଆଜି ନବଦୁର୍ଗାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟା, ସିଏ ଆଜି ବରଦା ଆଉ ଅଭୟ ମୁଦ୍ରା ଦେଖାଉଛନ୍ତି ଏବଂ ବିଷ୍ଣୁଙ୍କ ଠାରୁ ଆଣିଛନ୍ତି ଗଦା, ଅକ୍ଷମାଳା, ପଦ୍ମ ଆକୁ ଆଣିଛନ୍ତି। ଶିବଙ୍କ ଠାରୁ ଆଣିଛନ୍ତି ଧନୁ, ଆଉ ଇଏ ବ୍ରହ୍ମାଙ୍କ ଠାରୁ ଆଣିଛନ୍ତି କମଣ୍ଡଳୁ, ବା କମଣ୍ଡଳୁ ବି ବିଷ୍ଣୁଙ୍କର। ଯାହା ହଉ, ଏଇଭଳି ଭାବରେ ହରିହରାତ୍ମିକା ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର ଗୋଟିଏ ମିଳନ ସମନ୍ୱୟାତ୍ମକ ରୂପ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଇଏ ଚନ୍ଦ୍ରଘଣ୍ଟା ଦଶଭୁଜା ହେଲେ, ମୁଁ ସେ କଥା ମୁଁ ପ୍ରଥମେ କହୁଥିଲି, ଅନେକ ସମୟ ପ୍ରଶ୍ନ କରନ୍ତି ଯେ 9 ହାତ ଦେଉଳରେ କ'ଣ 18 ହାତ କାଳୀ ନା? ଦଶଭୁଜା ତ ଅର୍ଥ ହେଉଛି ଯେ ଆମେ ସେଟା ତ ଆମେ ସବୁ ପଢୁଥିଲୁ, ଏବେ କିଏ ପଢୁଛନ୍ତି ନାହିଁ ମୁଁ ଜାଣେନି। ଆମେ ପଢୁଥିଲୁ ଯେ ଉପାସେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ହଁ, ଏମିତି ଗୋଟେ ପଢୁଥିଲୁ। ଯାହା ମୁଁ କହଇ ଯାହା ମୁଁ ଚିନ୍ତ, ଯାହା ମୁଁ କହଇ ଯାହା ମୁଁ ଚିନ୍ତଇ ଯାହା ମୁଁ କରଇ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ, ମୋ ପାଖରେ ଅଛନ୍ତି। ଏ ଗୀତଟି ଆମେ ପିଲାଦିନେ ପଢୁଥିଲୁ। ଏବେ ସେ କଥା ତ ଲୋକ ପଢୁନାହାନ୍ତି, ଏବେ ପଢୁଛନ୍ତି ଆଉ କ'ଣ କ'ଣ ସବୁ। ତେଣୁ ଆମ ପାଇଁ ପରମ ବ୍ରହ୍ମ ବା ସଦାଶିବ ବା ମହାବିଷ୍ଣୁ ବା ମହାଶିବ ଏମାନେ ହେଉଛନ୍ତି ସର୍ବବ୍ୟାପୀ, ସବୁଠି ଅଛନ୍ତି। ବ୍ୟାପିନୋ ଗଗନୋପମମ୍, ଆକାଶ ଯେମିତି ସବୁଆଡ଼େ ଅଛି, ସେଇଭଳି ଭାବରେ ପରମ ବ୍ରହ୍ମ ବା ପରାବ୍ରହ୍ମ ଇଏ ସର୍ବତ୍ର ବିରାଜମାନ କରୁଛନ୍ତି, ସବୁଠି ଅଛନ୍ତି। ତେଣୁ ଯେତେବେଳେ ସେ ସବୁଠି ଅଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କର ଆଗ ଚାରିଟା ଦିଗରେ ଅଛନ୍ତି। ପୂର୍ବ ଦିଗରେ ଅଛନ୍ତି, ପଶ୍ଚିମ ଦିଗରେ ଅଛନ୍ତି, ଉତ୍ତର ଦିଗରେ ଅଛନ୍ତି, ଦକ୍ଷିଣ ଦିଗରେ ଅଛନ୍ତି, ପୁଣି ଆସିଗଲା ଚାରିଟା କୋଣରେ ମଧ୍ୟ ଅଛନ୍ତି। ଐଶାନ୍ୟ କୋଣରେ ଅଛନ୍ତି, ଅଗ୍ନି କୋଣରେ ଅଛନ୍ତି, ନୈଋତ୍ୟରେ ଅଛନ୍ତି ଏବଂ ବାୟୁ କୋଣରେ ଅଛନ୍ତି, ଆଉ ଅଧ ଉର୍ଦ୍ଧ୍ୱ ବି ଅଛନ୍ତି। ତେଣୁ ଚାରି କୋଣ ଚାରି ଦିଗ ଅଧ ଉର୍ଦ୍ଧ୍ୱ ମିଶିଲେ 10 ହେଲା। ଏଇ 10ଟି ଯାକ ଦିଗରେ, 10ଟି ଯାକ କ୍ଷେତ୍ରରେ କାର୍ଡିନାଲ ପଏଣ୍ଟସ ସେ ରହିଥିବାରୁ, ବ୍ୟାପିନ ଗଗନୋପମ ହେବାରୁ ତାଙ୍କର ହାତ ସଂଖ୍ୟା ହେଲା 10। ଏଇଭଳି ଭାବରେ ଭୁଜ ସଂଖ୍ୟାକୁ ବୃଦ୍ଧି କରାହେଇଛି। ଏବେ ଚନ୍ଦ୍ରଘଣ୍ଟାଙ୍କର ସେଥିପାଇଁ ଦଶଭୁଜା, ସେ ହେଉଛନ୍ତି ମନ୍ତ୍ରମୟୀ। ତେଣୁ ସେ ଯେଉଁ ମନ୍ତ୍ର ଦ୍ୱାରା ଆମେ ଯେଉଁଭଳି ଭାବରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଇତ୍ୟାଦି ମାଧ୍ୟମରେ ମୁଁ ଯେଉଁ କହୁଥିଲି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରକୁ ଆମେ ଜାଣିବା, କାରଣ ବସ୍ତୁର ସମ୍ପର୍କରେ ପ୍ରମାଣ ପାଇବା, ତାକୁ ସେ ଆମକୁ ପ୍ରଦାନ କରୁଛନ୍ତି। ତେଣୁ ଇଏ ଗୋଟିଏ ଜ୍ଞାନଦାତ୍ରୀ, ଜ୍ଞାନ ନହେଲେ ହେବ ନାହିଁ। ତେଣୁ ଆମେ ଆଜି ଭକ୍ତିର ସହିତ ଆମେ ତାଙ୍କୁ ହିଁ ପୂଜା କରିବା ଏବଂ ଆମେ ତାଙ୍କୁ ମଧ୍ୟ ଆମେ ଆଜି ଏହା ହିଁ କହିବା ଯେ ମୁଁ କୁକର୍ମୀ, କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ପ୍ରଦେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେ ସ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟଂ ସୁରାଣାଂ ଶରଣ୍ୟଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମୋର ତ କେହି ନାହାନ୍ତି, ମୁଁ ହେଉଛି ଅନାଥ। ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତୋ ମହାକ୍ଷୀଣ ଦୀନ ସଦା ଜାଡ଼ବକ୍ତ୍ରା ବିପତ୍ତିଂ ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।